ଭଦ୍ରକ ଗେଲପୁରଠାରେ ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇଥିଲେ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମୟୂରଭଞ୍ଜ ଏବଂ ଆଉ ଜଣେ ଭଦ୍ରକର ଗେଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନଙ୍କଠାରୁ 10ଟା ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସେଗୁଡ଼ା ଏବେ ତଦନ୍ତାଧୀନ ଅଛି। ଏବଂ ତାଙ୍କ ଷ୍ଟାଫ୍ ମିଳିତ ଚଢ଼ଉ କରିକି ତାଙ୍କ ରଞ୍ଜନ ପାତ୍ରକୁ ତାଙ୍କ ଘର ଚଢ଼ଉ କରିକି ଏବଂ ଦିନମାନଙ୍କରେ ଭଦ୍ରକ ଟାଉନ୍ ଏବଂ ରୁରାଲ ଏରିଆରେ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ତା ଅନୁସାରେ ପୋଲିସ ତା ପଛରେ ଲାଗିଥିଲା। ଗତ 22/6/2022 ତାରିଖ ଦିନ ସମରାଇ ଗ୍ରାମର ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ ଉପରେ ଗୋଟେ ମୋଟରସାଇକେଲ ଚୋରି ହେଇଛି ବୋଲିକି ଗୋଟେ ଏଫଆଇଆର୍ଟେ ହେଇଥିଲା। ତାକୁ ବେସ୍ କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆମ ଚରମ୍ପାର ରେଲୱେ କଲୋନୀ ଏବଂ ଝିମିତରା ଗାଁର କୁନି ପୁଅ ଓରଫ ବିଜୟ ଜେନା ଏବଂ ରଞ୍ଜନ ପାତ୍ର ରେଲୱେ କଲୋନୀର ଦୁଇ ଜଣଙ୍କୁ ସନ୍ଦେହରେ ଧରି ଆଣିଥିଲା ଏବଂ ତାଙ୍କ ପଚରାଉଚରା କରିବାରେ ବିଭିନ୍ନ ଜାଗା ସେମାନେ ସ୍ୱୀକାର କରୁଥିଲେ ଯେ ସେମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ତାଙ୍କ ହେଫାଜତରେ ତାଙ୍କ ପୋଜିସନରୁ ପୋଲିସ ବିଭିନ୍ନ ଜାଗା ଚଢ଼ଉ କରିକି 10ଟି ମୋଟରସାଇକେଲ ରିକଭରି କରିଛି ଏବଂ ସେଇ 10ଟି ମୋଟରସାଇକେଲର ଓନରସିପ୍ ପୋଲିସ ଏନା ଏଷ୍ଟାବ୍ଲିଶ କରୁଅଛି। ତା ସାଙ୍ଗେ ସାଙ୍ଗେ ସେମାନଙ୍କର ଆହୁରି ମୋଟରସାଇକେଲ ରିକଭରି କରିବାର ଅଛି। ସେମାନେ ଆହୁରି ବି ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି।
ସମୁଦାୟ କେତେଟା ବାଇକ୍?
ଏବେ ସୁଦ୍ଧା 10ଟା ମୋଟରସାଇକେଲ ରିକଭରି ହୋଇଅଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।
ତା ପଛରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।